ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ କଥା ହେଉଛି ଆପଣଙ୍କ ସହିତ। ମୁଁ ଓଡ଼ିଆ ଚ୍ୟାନେଲରେ ମୁଁ ଅଗଷ୍ଟ 1ରେ କଥା ହେଇଥିଲି, କିନ୍ତୁ ଆନି ଆଣ୍ଡ ଅଂଶରେ ବହୁତ ଦିନ ତଳେ କଥା ହେଇଥିଲି। ମୋର ଠିକ୍ ସେ ମନେ ବି ପଡ଼ୁନି କେବେ ଭିଡ଼ିଓକୁ ସେୟାର କରିଥିଲି। ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା, ଆପଣମାନେ ଚିନ୍ତା ବି କରୁଥିଲେ କି କ'ଣ ହେଇଛି ଦିଦି, କାହିଁକି ଭିଡ଼ିଓ ସେୟାର କରୁନାହାନ୍ତି। କାରଣ ସେମିତି କିଛି ବଡ଼ ଧରଣର ଥିଲା, ସେଇଥିପାଇଁ ମୁଁ ଚୁପ୍ ରହିଥିଲି। ଯାହା କହିବା ପାଇଁ ସାହସ ହେଉନଥିଲା, ମାନେ ମୁଁ ଭାବି ପାରୁନଥିଲି କି କେମିତି କହିବି, କ'ଣ କହିବି, ସେଇଥିପାଇଁ ଚୁପ୍ ରହିଥିଲି। ସମୟ ସବୁକିଛି ଠିକ୍ କରିଦିଏ ବୋଲି କୁହାଯାଏ, ସେଥିପାଇଁ ମୁଁ ଅପେକ୍ଷା କରିଥିଲି କି ନାଇଁ କିଛି ଦିନ ବିତିଯାଉ, ଟିକେ ଧୈର୍ଯ୍ୟ ଆସୁ, ସାହସ ଆସୁ, ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଅଗଷ୍ଟ 1ରେ ମୁଁ ଲାଷ୍ଟ ଟାଇମ୍ ମୋର ମୁଁ ଓଡ଼ିଆ ଚ୍ୟାନେଲରେ ଭିଡ଼ିଓ ସେୟାର କରିଥିଲି। ସେଇ ଅଗଷ୍ଟ 1 ତାରିଖ ଦିନ ରାତି 9ଟା 15ରୁ 9ଟା 30 ଭିତରେ ମୋ ଶ୍ୱଶୁର ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ। ଯେଉଁମାନେ ପୁରୁଣା ସଦସ୍ୟ ଆନି ଆଣ୍ଡ ଅଂଶର, ମୁଁ ଓଡ଼ିଆର, ସେମାନେ ବାବାଙ୍କୁ ଆଗରୁ ବହୁତ ଥର ଦେଖିଛନ୍ତି, ବର୍ତ୍ତମାନ ମଧ୍ୟ ଆପଣ ବାବାଙ୍କୁ ଦେଖୁଛନ୍ତି। ଏ ଭିଡ଼ିଓ ସବୁ ମୁଁ ଆଗରୁ ସୁଟ୍ କରିଥିଲି, ଯାହା ମୋ ପାଖରେ ରହିଯାଇଛି ବାବାଙ୍କର। ଏ ଭିଡ଼ିଓକୁ ଦେଖିଲେ ବିଶ୍ୱାସ ବି ହେଉନାହିଁ କି ବାବା ବର୍ତ୍ତମାନ ଆମ ପାଖରେ ନାହାନ୍ତି ବୋଲି। ଆନି ଅଂଶଙ୍କର ତ ଜୀବନ ଥିଲେ ଜେଜେ। ଜେଜେ ଅଛନ୍ତି ତ ତାଙ୍କର ଯେମିତିକି ସାରା ଦୁନିଆର ଖୁସି ତାଙ୍କ ହାତ ମୁଠାରେ। କେହି ବି ସାଙ୍ଗସାଥି କିଛି ବି ତାଙ୍କ ଦରକାର ନଥିଲା। ଖାଦ୍ୟପେୟ ବି ଦରକାର ହୁଏନି ଯଦି ଜେଜେଙ୍କ ସାଙ୍ଗେ ସେ ଖେଳୁଥିବେ, ଖାଇବାକୁ ବି ଭୁଲି ଯାଆନ୍ତି। ଆଉ ବର୍ତ୍ତମାନ ଦୁଇ ଜଣ ଯାକ ପୁରା ଏକୁଟିଆ ହେଇଯାଇଛନ୍ତି। ଆଉ ସେମାନେ ଫିଲ୍ ବି କରୁଛନ୍ତି। ଅଂଶ ଏତେ ଛୋଟ ହେଇକି ବି ସେ ଫିଲ୍ କରୁଛି। ଜେଜେ ଯେଉଁଠି ତାକୁ ମିରର ସାମ୍ନାରେ ଯେମିତି ଆକ୍ଟିଂ କରି ଦେଖାନ୍ତି, ଯେଉଁଠି ଜେଜେ ବସନ୍ତି ସେ ଜାଗାକୁ ସେ ପଳେଇ ଯାଉଛି। ତାକୁ ଯଦି ପଚରା ଯାଉଛି କି ଜେଜେ କେଉଁଠି ବୋଲିକି, ସେ କହୁଛି ଜେଜେ ନାଇଁ, ଜେଜେ ଗଲା, ଏମିତି କରିକି କହିଦେଉଛି, ଯେମିତିକି ସେ ଜାଣିପାରୁଛି ସବୁକିଛି। ଆଉ ଆନି ତ ମୁଁ କ'ଣ କହିବି ଆନି କଥା। ଯେତେବେଳେ ଶୁଦ୍ଧିକ୍ରିୟା ବାବାଙ୍କର ଚାଲିଥିଲା, ସେତେବେଳେ ତା ବାବାଙ୍କର ଜନ୍ମଦିନ ପଡ଼ିଥିଲା, ତ ସିଏ ବାବାଙ୍କ ପାଇଁ ବାର୍ଥଡ଼େ କାର୍ଡ଼ ବି ତିଆରି କରିକି ଫଟୋ ପାଖରେ ରଖିଦେଇଛି। କହିଲା, ମୁଁ ଆଖି ବନ୍ଦ କରିକି ହାତ ଯୋଡ଼ିକି କହିଥିଲି ଜେଜେଙ୍କୁ ଚୁପ୍ କିନା କି ଜେଜେ, ତୁମ ବାର୍ଥଡ଼େ କାର୍ଡ଼ ଆସିକି ନେଇଯାଅ। ଦୁଇ ଜଣ ଯାକ ବହୁତ ଫିଲ୍ କରୁଛନ୍ତି, ପୁରା ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛନ୍ତି। ତାଙ୍କୁ ମାନେ ବୁଝେଇବା ହୁଏତ ଆଗକୁ ମୋ ପାଇଁ କଷ୍ଟକର ହେଇଯିବ, କାହିଁକିନା ପ୍ରଶ୍ନ ସେମାନେ ପଚାରୁଛନ୍ତି ବାରମ୍ବାର। ଏବେ ବି ଆନି ମନରେ ରହିଛି କି ନାଇଁ, ମାନେ ସେ ଜାଣିପାରୁନି ଯେ ଆଉ କେବେ ଫେରିବେ ନାହିଁ, ସେ ଜିନିଷଟା ସେ ବୁଝିପାରୁନି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ତା'ର କିଛି କିଛି ପ୍ରଶ୍ନ ରହୁଛି, ଯେଉଁ ପ୍ରଶ୍ନର ଉତ୍ତର ଦେବା ମୋ ପାଇଁ ବହୁତ କଷ୍ଟକର ହେଇଯାଉଛି। ଅଗଷ୍ଟ 1ରୁ ଅଗଷ୍ଟ 16 ଆଜି ମୁଁ ଆପଣଙ୍କ ସହିତ କଥା ହେଉଛି, ତା ଭିତରେ ବାବାଙ୍କର ସମସ୍ତ କର୍ମ ସରିଯାଇଛି। ଆଉ ସ୍ମୃତି ସଭା, 14 ଦିନର ପୂଜା ଇତ୍ୟାଦି ଯାହା ବି ସବୁ କର୍ମ ରହିଥାଏ, ସବୁକିଛି ସରିଯାଇଛି। ବନ୍ଧୁବାନ୍ଧବ ବି ଫେରିଗଲେଣି। ବର୍ତ୍ତମାନ ଘର ପୁରା ଖାଁ ଖାଁ ଲାଗୁଛି। ଖାସ୍ କରିକି ବାବା ଯେଉଁଠି ବସନ୍ତି, ବାବାଙ୍କର ପ୍ରିୟ ଜାଗା ବାଲକୋନି, ସେଠିକୁ ଅନେଇ ଦେଲା ବେଳକୁ ସେ ଚେୟାର ଅଛି, ବାଲକୋନି ଅଛି, କିନ୍ତୁ ବାବା ନାହାନ୍ତି ସେଠି। ସେ ବାଲକୋନିରେ ସବୁବେଳେ ଚେୟାର ପଡ଼ିଥିବ, ଦୋଳି ଝୁଲୁଥିବ, ଦୋଳିରେ ଅଂଶ ବସିଥିବ, ଚେୟାରରେ ବାବା ବସିଥିବେ, ଆନି ବସିଥିବ। ତ ସବୁବେଳେ ବାବା, ଆନି ଆଉ ଅଂଶ ପ୍ରାୟ ସମୟ ବାଲକୋନିରେ ରହିଥାନ୍ତି। ସେ ବାଲକୋନି ଯେମିତି ଦେଖିଲା ବେଳକୁ ଯେମିତି ସେ ବାଲକୋନି ହିଁ ଖୋଜୁଛି କି କିଏ ତା'ର ପ୍ରିୟ ମଣିଷ ଏଠି ନାହିଁ। ଆମ ପରିବାର ଉପରେ ଦୁଃଖର ଛାଇ କେବେ ପଡ଼ିନଥିଲା, କୌଣସି ପ୍ରକାର ଖୁଣ ହେଇନଥିଲା ପରିବାର। ସ୍ୱାମୀ, ଦୁଇ ପିଲା, ଶାଶୁ ଶ୍ୱଶୁରଙ୍କୁ ନେଇକି ଖୁସିର ପରିବାର ଥିଲା ମୋର। ବାସ୍, ଠାକୁରଙ୍କର ତ ଲୀଳା, ତାଙ୍କର ସେ ଇଚ୍ଛାମୟ, ତାଙ୍କ ଇଚ୍ଛା ଯାହା ସେୟା ହିଁ ହୁଏ। ଆମେ ଯାହା ଚାହିଁବା ସେମିତି ତ କେବେ ବି ହେବନି। ତ ସେଇ ଇଚ୍ଛାମୟଙ୍କର ଇଚ୍ଛା ପାଇଁ ଆଜି ମୋ ପରିବାର ଅଧା ହେଇଗଲା, ପରିବାର ଖୁଣ ହେଇଗଲା ମୋର। ବାବାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ଷ୍ଟେଣ୍ଟ ଲାଗିଥିଲା। ତାପରେ ବି ବାବା ସୁସ୍ଥ ଥିଲେ। ଥଣ୍ଡା ହେଇଥିଲା ଯେତେବେଳେ ବାବାଙ୍କର ଦେହାନ୍ତ ହେଲା, ସେତେବେଳେ ଥଣ୍ଡା ହେଇଥିଲା, ସାମାନ୍ୟ ଟିକେ ଟିକେ କାଶ ହେଉଥିଲା, ନେବୁଲାଇଜର ନେଉଥିଲେ। ତାଙ୍କରି ପୁଅଙ୍କ କୋଳରେ ଶୋଇଛନ୍ତି, ତାଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି ତାଙ୍କ ପୁଅ, ସେଇଠି ହିଁ ଶୋଇଲେ, ଆଉ ଉଠିଲେ ନାହିଁ। କଥାବାର୍ତ୍ତା କରିକି, ଚାଲି ବୁଲିକି, ଯେମିତି ଲୋକମାନେ ଇଚ୍ଛା କରନ୍ତି କି ମୋର ମୃତ୍ୟୁ ଏମିତି ହିଁ ହୁଅନ୍ତା କି, ମୁଁ ଚାଲି ବୁଲି କଥାବାର୍ତ୍ତା କରିକି ମୋର ଜୀବନ ଯାଆନ୍ତା କି, ବହୁତ ଲୋକଙ୍କର ଇଚ୍ଛା ଥାଏ।
ତ ସେମିତି ହିଁ ବାବାଙ୍କର ଦେହାନ୍ତ ହେଇଛି। ଯେତେବେଳେ ବାବାଙ୍କର ସ୍ମୃତି ସଭା ଚାଲିଥିଲା, ଜଣେ କବିତା ପାଠ କରିଥିଲେ ବାବାଙ୍କ ପାଇଁ। ତାଙ୍କ କବିତାର ଶେଷ ଧାଡ଼ିରେ ସେ କହିଥିଲେ, ଏମିତି ମରଣ ଯାହା ପାଇଁ ମାଟି ଗୋଡ଼ି ଝୁରେ। ଯେଉଁ ମରଣ ପାଇବା ପାଇଁ ଲୋକମାନେ ଝୁରନ୍ତି କି ମୋର ମୃତ୍ୟୁ ଏମିତି ହୁଅନ୍ତା କି, ସେମିତି ହିଁ ମୃତ୍ୟୁ ବାବାଙ୍କର ହେଇଛି। କଥାବାର୍ତ୍ତା କରୁଥିଲେ, ଚାଲୁଥିଲେ, ଶେଷ ସମୟରେ ବି ଡାଇନିଂ ଟେବୁଲ୍ ପାଖରୁ ଚାଲିକି ବେଡ଼ରୁମ୍ ପର୍ଯ୍ୟନ୍ତ ଗଲେ, ବେଡ଼୍ରେ ଶୋଇଲେ, ପୁଅର କୋଳରେ ମୁଣ୍ଡ ଦେଇକି ଶୋଇଲେ। ପୁଅ ଆଉଁସି ଦେଉଛନ୍ତି, ପାଟିରେ ଜଳ ଆଉ ନିର୍ମାଲ୍ୟ ତୁଳସୀର ଜଳ ଦିଆଯାଇଛି, ତାପରେ ତାକୁ ଢୋକିଛନ୍ତି ମଧ୍ୟ। ତାପରେ ବାବାଙ୍କର ଜୀବନ ଯାଇଛି। କଥାରେ କୁହନ୍ତି କି କାଳ ରାତି, ଠିକ୍ ସେମିତି କାଳ ରାତି ଥିଲା ସେ ଅଗଷ୍ଟ 1ର ରାତି। 9ଟା 15ରୁ 9ଟା 30 ଭିତରେ ବାବାଙ୍କର ଦେହାନ୍ତ ହେଲା। ବାବା ବାରମ୍ବାର କହୁଥିଲେ କେମିତି ମୋ ପୁଅ ଆସିବ ଅଫିସରୁ, ତାକୁ ଟିକେ ଡାକ, ସେ କେତେବେଳେ ଆସିବ। ଯେମିତିକି ତାଙ୍କ ପୁଅକୁ ସେ ଅପେକ୍ଷା କରିଥିଲେ। ପୁଅ ଝିଅଙ୍କ କୋଳରେ ଯିବା ପାଇଁ ବାପା ମାଆଙ୍କର ଇଚ୍ଛା ଥାଏ, ଯାହାଙ୍କୁ ସେ ବେଶୀ ଭଲ ପାଉଥାନ୍ତି। ତାଙ୍କ ପୁଅଙ୍କୁ ସେ ବହୁତ ଭଲ ପାଆନ୍ତି। ବାରମ୍ବାର ପଚାରୁଥିଲେ, କହୁଥିଲେ। ଯେମିତି ସିଏ ଆସିଲେ, ସେମିତି ତାଙ୍କରି କୋଳରେ ସେ ଶୋଇଲେ, ତ ସାଙ୍ଗେ ସାଙ୍ଗେ ତାଙ୍କ ଜୀବନ ଚାଲିଗଲା। ଯେମିତିକି ଅପେକ୍ଷା କରି ରହିଥିଲେ କି ମୋ ପୁଅ କେତେବେଳେ ଆସିବ। ମୋ ବିବାଘରର ଗୋଟିଏ ବର୍ଷ ପରେ ମୁଁ ମୋ ବାପାଙ୍କୁ ହରାଇଥିଲି। ବାପା ଯିବା ପରେ ମୋ ବାବାଙ୍କୁ ମୁଁ ମୋର ବାପା ବୋଲି ଭାବେ, କେବେ ଶ୍ୱଶୁର ବୋଲି ଭାବେ ନାହିଁ। କୌଣସି ପ୍ରକାର ଭୟ ଡର ମନ ଭିତରେ ନଥାଏ, କାହିଁକିନା ବାବା ବହୁତ ସ୍ନେହୀ, ବହୁତ ସ୍ନେହ କରନ୍ତି। ତାଙ୍କର ମିଠା ମିଠା କଥା ବହୁତ ଭଲ ଲାଗେ ତାଙ୍କ ସହିତ କଥା ହେବା ପାଇଁ। ବାବା ବୋଲି ଡାକିଦେଲେ ସବୁ ଦୁଃଖ ଯେମିତି ଦୂର ହେଇଯାଏ। ଦେହ ଖରାପ ଅଛି, କିଛି ଅସୁବିଧା ଅଛି, ରୋଷେଇ କରିପାରୁନି, କେଉଁ ଜିନିଷ ଜାଣିପାରୁନି, ସବୁ ଜିନିଷ ବତେଇ ଦିଅନ୍ତି। ଘରେ ଯେମିତି ସ୍ନେହୀ, ଘର ଲୋକଙ୍କ ପାଇଁ ଯେମିତି ଚିନ୍ତା କରନ୍ତି, ବାହାର ଲୋକଙ୍କ ପାଇଁ ମଧ୍ୟ ସେମିତି ଚିନ୍ତା କରନ୍ତି। ଗୋଟିଏ ସ୍କୁଲର ପ୍ରତିଷ୍ଠା ମଧ୍ୟ କରିଥିଲେ ବାବା। ତାଙ୍କର ଯେଉଁମାନେ କଲିଗ୍, ସେମାନେ ମଧ୍ୟ ବାବାଙ୍କୁ ବହୁତ ଭଲ ପାଆନ୍ତି। ସ୍ମୃତି ସଭାରେ ସମସ୍ତେ ଯୋଗ ଦେଇଥିଲେ ଆଉ ବାବାଙ୍କର ସ୍ମୃତିଚାରଣ ମଧ୍ୟ କରିଥିଲେ। ସମସ୍ତଙ୍କ ପରି ବାବା ବି କିଛି ଜିନିଷ ଯୋଜନା କରିଥିଲେ। ସମସ୍ତେ ସେମିତି ଯୋଜନା କରିଥାନ୍ତି, ଏଇ କାମ କରିବି, ସେଇ କାମ କରିବି, କିନ୍ତୁ ଏମିତି ସମୟ ଆସେ କି ନିଜ ହାତରେ ସମୟ ହିଁ ନଥାଏ। ସବୁ ଯୋଜନା ଅଧା ରହିଯାଏ ଆଉ ନିଜ ବାଟରେ ନିଜେ ଚାଲିଯାଆନ୍ତି। ସେମିତି ହିଁ ହେଲା, ସବୁ କାମ ଅଧା ରହିଗଲା, ସବୁ ଜିନିଷ ଛାଡ଼ିକି ସେ ତାଙ୍କର ତାଙ୍କ ବାଟରେ ଚାଲିଗଲେ। ବର୍ତ୍ତମାନ ଘରେ ମାଆଙ୍କର ନା ଦେହ ଭଲ ଅଛି ନା ମନ ଭଲ ଅଛି। ସେଥିପାଇଁ ଆମର ଓଡ଼ିଶା ବାହାରେ ଯେଉଁ ଘର ଅଛି, ସେଠି ମା' ପଳେଇଯିବେ କିଛି ଦିନ ପାଇଁ। ବାବା ବି ଚାଲିଗଲେ, ମା' ବି କିଛି ଦିନ ପାଇଁ ସେଠିକୁ ଚାଲିଯିବେ। ତ ଆନି ଅଂଶ ପୁରା ଏକୁଟିଆ, ମୁଁ ବି ଏକୁଟିଆ। କେମିତି ଏ ସମୟ କଟିବ ମୁଁ ଚିନ୍ତା ବି କରିପାରୁନି। ଆପଣମାନେ ବହୁତ ବ୍ୟସ୍ତ ହେଉଥିଲେ। ଆପଣମାନଙ୍କ ବ୍ୟସ୍ତତା ଦେଖିକି ହିଁ ମୁଁ ଚିନ୍ତା କଲି ଆପଣଙ୍କ ସହିତ କଥା ହେବି, ପରେ ଆପଣମାନଙ୍କର ଯାହା ପ୍ରଶ୍ନ ରହିଛି ତା'ର ଉତ୍ତର ଦେବି।